ବହୁ ଚର୍ଚ୍ଚିତ ଦିଲ୍ଲୀର ଶ୍ରଦ୍ଧା ହତ୍ୟାକାଣ୍ଡ ମାମଲା, ଆସିଛି ନୂଆ ତଥ୍ୟ। 2020ରେ ଅଫତାବ ଶ୍ରଦ୍ଧାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଥିଲା। ତେବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଶ୍ରଦ୍ଧାଙ୍କର ସେହି ଫଟୋ, ମୁହଁରେ ରହିଛି ଆଘାତ ଚିହ୍ନ। ଶ୍ରଦ୍ଧାର ହତ୍ୟା ମାମଲାରେ ନୀତି ନୂଆ ଖୁଲାସା ଘଟୁଛି, ଯାହା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରୁଛି। ତେବେ ସୋସିଆଲ ମିଡିଆରେ ଶ୍ରଦ୍ଧା ୱାକରଙ୍କର ଏକ ଚିତ୍ର ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଶ୍ରଦ୍ଧାଙ୍କ ମୁହଁରେ ଅନେକ ଆଘାତ ଚିହ୍ନ ସ୍ପଷ୍ଟ ଦେଖାଯାଉଛି। ତେବେ ଏକ ରିପୋର୍ଟ ଅନୁସାରେ ଏହି ଫଟୋକୁ ଶ୍ରଦ୍ଧାଙ୍କର ଜଣେ ବନ୍ଧୁ ସେୟାର କରିଛନ୍ତି। ଫଟୋ ସେୟାର କରିଥିବା ବେଳେ ଶ୍ରଦ୍ଧାଙ୍କ ବନ୍ଧୁ ଦାବି କରିଛନ୍ତି ଯେ ଡିସେମ୍ବର 2020ରେ ଅଫତାବ ଶ୍ରଦ୍ଧାଙ୍କୁ ମାଡ଼ ମାରିଥିଲେ। ଶ୍ରଦ୍ଧାଙ୍କ ବନ୍ଧୁ ସେୟାର କରିଥିବା ଫଟୋରେ ଶ୍ରଦ୍ଧାଙ୍କ ମୁହଁରେ ଅନେକ ଆଘାତ ଲାଗିଛି। ତେବେ ଖବର ଅନୁଯାୟୀ ଅଭିଯୁକ୍ତ ଅଫତାବ ଶ୍ରଦ୍ଧାଙ୍କୁ ଶାରୀରିକ ଭାବେ ନିର୍ଯାତନା ଦେଉଥିଲେ। ଯେତେବେଳେ କୌଣସି ପ୍ରସଙ୍ଗରେ ଦୁହିଁଙ୍କ ମଧ୍ୟରେ ବିବାଦ ଦେଖାଦେଉଥିଲା, ଅଫତାବ ତାଙ୍କୁ ମାଡ଼ ମାରୁଥିଲେ। ସେଭଳି ଦାବି ହେଉଛି ଯେ 2020ରେ ଉଭୟଙ୍କ ମଧ୍ୟରେ କୌଣସି ଜିନିଷକୁ ନେଇ ଝଗଡ଼ା ହୋଇଥିଲା। ସେତେବେଳେ ମଧ୍ୟ ଅଫତାବ ଶ୍ରଦ୍ଧାଙ୍କୁ ଆକ୍ରମଣ କରିଥିଲେ, ଯେଉଁଥିରେ ଶ୍ରଦ୍ଧା ଅନେକ ସ୍ଥାନରେ ଆହତ ପାଇଥିଲେ। ଶ୍ରଦ୍ଧାଙ୍କୁ 2020ରେ ଓଜଲ ମଲ୍ଟି ସ୍ପେଶାଲ ହସ୍ପିଟାଲ ନାଲାସୋପାରାରେ ଚିକିତ୍ସିତ କରାଯାଇଥିଲା। ତେବେ ଡକ୍ଟର ଏସ୍ପି ସିନ୍ଧେ କହିଛନ୍ତି ଯେ କାନ୍ଧ ଏବଂ ପିଠିରେ ପ୍ରବଳ ଯନ୍ତ୍ରଣା ପରେ ଶ୍ରଦ୍ଧାଙ୍କୁ ଏଠାରେ ଭର୍ତ୍ତି କରାଯାଇଥିଲା। ସେ ଏହାର କାରଣ କହିପାରିନଥିଲେ, ଯଦିଓ ଅଫତାବ ମଧ୍ୟ ତାଙ୍କ ସହିତ ଥିଲେ। ତେବେ ଶ୍ରଦ୍ଧାଙ୍କ ପରିବାରରୁ କେହି ବି ଆସିନଥିଲେ। ଦିଲ୍ଲୀ ପୁଲିସ ଶ୍ରଦ୍ଧାଙ୍କର ମୋବାଇଲ ଏବେ ଖୋଜୁଛି। ପୁଲିସର ସୂଚନା ଅନୁସାରେ ଆଫତାବକୁ ପଚରାଉଚରା ବେଳେ କହିଛି ଯେ ସେ ଶ୍ରଦ୍ଧାଙ୍କ ଫୋନ୍ର ସମସ୍ତ ତଥ୍ୟ ଲୁଚାଇ ରଖିବା ପୂର୍ବରୁ ଡିଲିଟ୍ କରିଦେଇଛି। ଅଭିଯୁକ୍ତ ଅଫତାବ ବାହାରକୁ ଯାଇ ଶ୍ରଦ୍ଧାକୁ ହତ୍ୟା କରିବା ପରେ ବିୟର ଆଣିଥିଲେ। ମୃତଦେହ ନିକଟରେ ବସି ବିୟର ପିଇଥିଲେ ଓ ଖାଦ୍ୟ ଅର୍ଡର କରିବା ପରେ ରାତି ସାରା ଚଳଚ୍ଚିତ୍ର ବି ଦେଖୁଥିଲେ। ତେବେ ପୁଲିସ ଶ୍ରଦ୍ଧାଙ୍କ ମୁଣ୍ଡ ଏବେ ଖୋଜୁଛି, ଯାହାକୁ 5 ମାସ ପର୍ଯ୍ୟନ୍ତ ଅଫତାବ ଫ୍ରିଜ୍ରେ ରଖିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।